Welcome to ମୋ ଓଡ଼ିଆ ଏଜୁକେସନ୍। ଆଜିର ଭିଡ଼ିଓରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜିର ଭିଡ଼ିଓ ଅଛି ଓଡ଼ିଶା କରେଣ୍ଟ ଆଫେୟାର୍ସ, ଯେଉଁ ଜାନୁଆରୀ ମାସର ରହିଛି, ତାର ଆଜି ଆମେ ଟପ୍ 50 MCQ discus କରିବା। କ'ଣ ରହିଛି, 50ଟି MCQ question ଆମେ ଏଇଥିରେ ଆଜି କଭର୍ କରିବା। ତେବେ ଚାଲ, ଲାଟେଷ୍ଟ ଜାନୁଆରୀ ମାସର ଓଡ଼ିଶା କରେଣ୍ଟ ଆଫେୟାର୍ସ କ'ଣ ରହିଛି ଡିସ୍କସ୍ କରିବା। Which initiative did Odisha launch to promote sustainable agriculture practices in January 2025? ତେବେ ଓଡ଼ିଶା କେଉଁ ଇନିସିଏଟିଭ୍ ଲଞ୍ଚ କରିଛି ପ୍ରମୋଟ କରିବାକୁ, ଏଗ୍ରିକଲଚର ପ୍ରାକ୍ଟିସକୁ ପ୍ରମୋଟ କରିବାକୁ କେଉଁ ଇନିସିଏଟିଭ୍ ସେ ଲଞ୍ଚ କରିଛି, ତାର ନାଁ କ'ଣ? ଏ କଳିଙ୍ଗ କୃଷି ମିଶନ, ବି ଓଡ଼ିଶା ଅର୍ଗାନିକ ଫାର୍ମିଂ ସ୍କିମ୍, ସି ନୂଆ କୃଷି ଯୋଜନା, ଡି ଗ୍ରୀନ୍ ଓଡ଼ିଶା ପ୍ରୋଜେକ୍ଟ। ତେବେ ୟାର ସଠିକ ଉତ୍ତର ହେଇଯିବ ବି ଓଡ଼ିଶା ଅର୍ଗାନିକ ଫାର୍ମିଂ ସ୍କିମ୍। ଏଇଟା ମନେ ରଖିବ ପିଲାମାନେ, ଓଡ଼ିଶା ଅର୍ଗାନିକ ଫାର୍ମିଂ ସ୍କିମ୍। ନେକ୍ସଟ ଯିବା। Odisha recently launched which scheme for women's empowerment? Odisha ଏବେ ରିସେଣ୍ଟଲି ଓମେନ୍ସ ଏମ୍ପାୱାରମେଣ୍ଟ ପାଇଁ କେଉଁ ସ୍କିମ୍ ଲଞ୍ଚ କରିଛି? ଏ ମିଶନ ଶକ୍ତି ପ୍ଲସ୍, ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସି ମୋ ଘର ଯୋଜନା, ଡି ନୂଆ ଓଡ଼ିଶା ସ୍କିମ୍। ତେବେ ଏହାର ସଠିକ ଉତ୍ତର ହେଇଯିବ କ'ଣ? ଡି ନୂଆ ଓଡ଼ିଶା ସ୍କିମ୍। ଏଇଟା ମନେ ରଖିବ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଡି ନୂଆ ଓଡ଼ିଶା ସ୍କିମ୍। ନେକ୍ସଟ ଯିବା। Which Odisha city was ranked as the cleanest under Swachh Survekshan 2025? ଯେଉଁ 2025ରେ ସ୍ୱଚ୍ଛ ସର୍ବେକ୍ଷଣ ହେଇଥିଲା, ସେଥିରେ ଓଡ଼ିଶାର କେଉଁ ସିଟିକୁ ସବୁଠାରୁ କ'ଣ କ୍ଲିନେଷ୍ଟ ବା ପରିଷ୍କୃତ ସିଟି ଭାବରେ ଗଣାଯାଇଛି? ଏ କଟକ, ବି ଭୁବନେଶ୍ୱର, ସି ବ୍ରହ୍ମପୁର, ଡି ପୁରୀ। ଏବଂ ଏହାର ସଠିକ ଉତ୍ତର ହେଇଯିବ ଡି ପୁରୀ। ନେକ୍ସଟ ଯିବା। Which Odisha district recorded the highest temperature in January 2025? 2025 ଜାନୁଆରୀ ମାସରେ ସବୁଠାରୁ ହାଏଷ୍ଟ ଟେମ୍ପରେଚର ଥିବା ଓଡ଼ିଶାର ଜିଲ୍ଲା କେଉଁଟି? କ'ଣ ହେବ? ଏ ବଲାଙ୍ଗୀର, ବି ସୁନ୍ଦରଗଡ଼, ସି ମୟୂରଭଞ୍ଜ, ଡି ଅନୁଗୁଳ। ତେବେ ଏହାର ସଠିକ ଉତ୍ତର ହେଉଛି ଏ ବଲାଙ୍ଗୀର। ଆମେ ଜାଣିଛେ ସମସ୍ତେ ବଲାଙ୍ଗୀରରେ ବହୁତ ଗରମ ହୁଏ, ତେଣୁ ଜାନୁଆରୀ ମାସରେ ହାଇଏଷ୍ଟ ଟେମ୍ପରେଚର ରେକର୍ଡ କରାହେଇଛି କେଉଁଠାରେ ନା ବଲାଙ୍ଗୀରରେ। ନେକ୍ସଟ ଯିବା। Odisha's first underwater tunnel project was recently proposed for which river? ଓଡ଼ିଶାର ପ୍ରଥମ ଅଣ୍ଡର ୱାଟର ଟନେଲ ପ୍ରୋଜେକ୍ଟଟା ଏଇଟା କେଉଁ ନଦୀରେ ହେବା ପାଇଁ ଯୋଜନା ହେଇଛି? ଏ ମହାନଦୀ, ବି ବ୍ରାହ୍ମଣୀ, ସି ବୈତରଣୀ, ଡି ସୁବର୍ଣ୍ଣରେଖା। ଏବଂ ଏହାର ସଠିକ ଉତ୍ତର ହେଉଛି ଏ ମହାନଦୀ। ମନେ ରଖିବ ପିଲାମାନେ, ଅଣ୍ଡର ୱାଟର ଟନେଲ ଫାଷ୍ଟ ଓଡ଼ିଶାର ଏଟା ହେବାକୁ ଯାଉଛି ମହାନଦୀରେ। ନେକ୍ସଟ ଯିବା। Which tribal festival of Odisha was celebrated grandly in January 2025? ଓଡ଼ିଶାର କେଉଁ ଆଦିବାସୀ ପର୍ବଟି ବା ଟ୍ରାଇବାଲ ଫେଷ୍ଟିଭାଲ ଏଇଟା ଜାନୁଆରୀ ମାସରେ ପାଳନ କରାଯାଏ, 2025 ଜାନୁଆରୀରେ ପାଳନ କରାଯାଇଛି? ଛଉ ଫେଷ୍ଟିଭାଲ, ବି ହେଉଛି କଳିଙ୍ଗ ମହୋତ୍ସବ, ସି ହେଉଛି ପରବ ଫେଷ୍ଟିଭାଲ, ଡି ହେଉଛି ଧନୁଯାତ୍ରା। ଏବଂ ଏହାର ସଠିକ ଉତ୍ତର ହେଉଛି ଡି ଧନୁଯାତ୍ରା। ନେକ୍ସଟ ଯିବା। Which wildlife sanctuary in Odisha saw a rise in the tiger population? ଆମର ଓଡ଼ିଶାର କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଟାଇଗର ବହୁତ ରାଇଜ୍ ହେବାର ଦେଖାଯାଉଛି? ଏ ଶିମିଳିପାଳ ଟାଇଗର ରିଜର୍ଭ, ବି ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, C Bhitarkanika national park, D Debrigarh wild life ସାଞ୍ଚୁରୀ। ତ ୟାର ଆନ୍ସର ହେଉଛି ଏ ଶିମିଳିପାଳ ଟାଇଗର ରିଜର୍ଭ। ଏଇଟା ମନେ ରଖିବ, ଶିମିଳିପାଳ ଟାଇଗର ରିଜର୍ଭ। ଯିବା next. Which Odisha based startup won a national award in January 2025? Odisha based କେଉଁ ଷ୍ଟାର୍ଟଅପ୍ ନ୍ୟାସନାଲ ଆୱାର୍ଡ ପାଇଛି ଜାନୁଆରୀ 2025ରେ? ଏ ଏଗ୍ରିଟେକ୍ ଓଡ଼ିଶା, ବି ଗ୍ରୀନ୍ ଆର୍ଥ ସଲ୍ୟୁସନ୍ସ, ସି କଳିଙ୍ଗ ଏଆଇ, ଡି ଓଡିଟେକ୍ ରୋବୋଟିକ୍ସ। ଏବଂ ଏହାର ସଠିକ ଉତ୍ତର ହେଉଛି ଓଡିଟେକ୍ ରୋବୋଟିକ୍ସ। ଏଇଟା ମନେ ରଖିବ, ଓଡିଟେକ୍ ରୋବୋଟିକ୍ସ। ଯିବା next. Which Odisha university was ranked among the Top 100 in India in January 2025? ଓଡ଼ିଶାର କେଉଁ ୟୁନିଭର୍ସିଟି ଇଣ୍ଡିଆର ଟପ୍ 100 ଭିତରେ ର୍ୟାଙ୍କ କରିଛି ଜାନୁଆରୀ 2025ରେ? ତେବେ ଏ ଉତ୍କଳ ୟୁନିଭର୍ସିଟି, ବି ରେଭେନ୍ସା ୟୁନିଭର୍ସିଟି, ସି କିଟ୍ ୟୁନିଭର୍ସିଟି, ଡି ସୋଆ ୟୁନିଭର୍ସିଟି। ତ ଏହାର ଉତ୍ତର ହେଇଯିବ ସଠିକ ଉତ୍ତର କ'ଣ ନା ସି କିଟ୍ ୟୁନିଭର୍ସିଟି। ନେକ୍ସଟ ଯିବା। Which Odisha railway station was declared the best maintained in the state? ଓଡ଼ିଶାର କେଉଁ ରେଲୱେ ଷ୍ଟେସନ ଡିକ୍ଲେୟାର କରାଯାଇଛି ଯେ ସବୁଠାରୁ ବେଷ୍ଟ ମେଣ୍ଟେନ୍ ଅଛି? ଏ ଭୁବନେଶ୍ୱର, ବି କଟକ, ସି ରାଉରକେଲା, ଡି ସମ୍ବଲପୁର। ଏବଂ ଏହାର ଆନ୍ସର ହେଉଛି ଏ ଭୁବନେଶ୍ୱର। ନେକ୍ସଟ ଯିବା। Which district in Odisha was declared the best performing district under the Jal Jeevan Mission in January 2025? जो ସ୍କିମ୍ ଅଛି ଜଲ ଜୀବନ ମିଶନ, ଜାନୁଆରୀ 2025ରେ କୋଉ ଡିଷ୍ଟ୍ରିକ୍ଟ ଓଡ଼ିଶାର ଏଇଟା ଡିକ୍ଲେୟାର କରାହେଇଛି ବେଷ୍ଟ ପରଫର୍ମିଂ ଡିଷ୍ଟ୍ରିକ୍ଟ ବୋଲି? ଏ ଗଞ୍ଜାମ, ବି କେନ୍ଦ୍ରାପଡ଼ା, ସି ବାଲେଶ୍ୱର, ଡି କେଉଁଝର। ଏବଂ ଏହାର ଆନ୍ସର ହେଉଛି ଡି କେଉଁଝର। ନେକ୍ସଟ ଯିବା। Odisha recently signed an MOU with which country for the development of its tourism sector? Odisha କେଉଁ ଦେଶ ସହିତ MOU sign କରିଛି ଡେଭଲପମେଣ୍ଟ ପାଇଁ, କୋଉଥିରେ ନା ଟୁରିଜିମ ସେକ୍ଟରରେ? ତ ଏ ହେଲା ଜାପାନ, ବି ହେଲା ଫ୍ରାନ୍ସ, ସି ହେଲା UAE, D ହେଲା ଅଷ୍ଟ୍ରେଲିଆ। ଏବଂ ଏହାର ସଠିକ ଉତ୍ତର ହେଉଛି UAE, C UAE। ଏଟା ମନେ ରଖିବ। ନେକ୍ସଟ ଯିବା। In January 2025, which Odisha airport received international status? ଜାନୁଆରୀ 2025ରେ ଓଡ଼ିଶାର କେଉଁ ଜିଲ୍ଲା, କେଉଁ ଏୟାରପୋର୍ଟ ରିସିଭ୍ କରିଛି ଇଣ୍ଟରନ୍ୟାସନାଲ ଷ୍ଟାଟସ୍ ହେଇଛି? ଏ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ବି ଝାରସୁଗୁଡ଼ା ଏୟାରପୋର୍ଟ, ସି ରାଉରକେଲା ଏୟାରପୋର୍ଟ, ଡି ବ୍ରହ୍ମପୁର ଏୟାରପୋର୍ଟ। ତ ୟାର ସଠିକ ଉତ୍ତର ହେଉଛି ବି ଝାରସୁଗୁଡ଼ା ଏୟାରପୋର୍ଟ। ନେକ୍ସଟ ଯିବା। Which Odisha based handloom received a geographical indication ବା ଯୋଉ GI tag in January 2025? ଆଚ୍ଛା, ଜାନୁଆରୀ 2025ରେ ଓଡ଼ିଶାର କେଉଁ ହ୍ୟାଣ୍ଡଲୁମ୍ ରିସିଭ୍ କରିଛି GI tag? ଏ ସମ୍ବଲପୁରୀ ଶାଢ଼ୀ, ବି କୋଟପାଟ ହ୍ୟାଣ୍ଡଲୁମ୍, ସି ବ୍ରହ୍ମପୁରୀ ପାଟ, ଡି ଗୋପାଳପୁର ଟସର ସିଲ୍କ। ତ ୟାର ଆନ୍ସର ହେଉଛି ସି ବ୍ରହ୍ମପୁରୀ ପାଟ। ନେକ୍ସଟ ଯିବା। The Odisha government announced a new industrial corridor in January 2025. In which region it will be developed? ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି ଗୋଟେ ନ୍ୟୁ ଇଣ୍ଡଷ୍ଟ୍ରିଆଲ କରିଡର କରିବା ପାଇଁ, ତ ଏଇଟା କେଉଁ ରିଜନରେ ହେଉଛି ବା କେଉଁ ରିଜନରେ ହେବାକୁ ଯାଉଛି? ଏ ୱେଷ୍ଟର୍ଣ୍ଣ ଓଡ଼ିଶା, ବି କୋଷ୍ଟାଲ ଓଡ଼ିଶା, ସି ନଦର୍ନ ଓଡ଼ିଶା, ଡି ସଦର୍ନ ଓଡ଼ିଶା। ତେବେ ଏହାର ଆନ୍ସର ହେଉଛି ବି କୋଷ୍ଟାଲ ଓଡ଼ିଶା। ଏଟା ମନେ ରଖିବ, କେଉଁଠାରେ ଏଟା କୋଉ ରିଜନକୁ ନେଇକି ଏଟା ହେବାକୁ ଯାଉଛି ନା ବି coastal Odisha. Odisha recently launched which health scheme to provide free treatment to senior citizens? ଓଡ଼ିଶାରେ କେଉଁ ହେଲ୍ଥ ସ୍କିମ୍ ଲଞ୍ଚ କରାହେଇଛି କାହାର ଟ୍ରିଟମେଣ୍ଟ କରିବା ପାଇଁ ନା ସିନିୟର ସିଟିଜେନ୍ସଙ୍କର? ଏ ମୋ ସ୍ୱାସ୍ଥ୍ୟ ଯୋଜନା, ବି ନୂଆ ସ୍ୱାସ୍ଥ୍ୟ ସ୍କିମ୍, ସି ବିଜୁ ସିନିୟର କେୟାର, ଡି ଆମ ସ୍ୱାସ୍ଥ୍ୟ ଯୋଜନା। ତ ଏହାର ସଠିକ ଉତ୍ତର ହେଉଛି ଡି ଆମ ସ୍ୱାସ୍ଥ୍ୟ ଯୋଜନା। ଏଇଟା କରାହେଇଛି ସିନିୟର ସିଟିଜେନ ମାନଙ୍କ ପାଇଁ। ନେକ୍ସଟ ଯିବା। The Odisha government announced a mega food processing park in which district? Odisha government କେଉଁ ଡିଷ୍ଟ୍ରିକ୍ଟରେ mega food processing park announce କରିଛି? ଏ ଭଦ୍ରକ, ବି ଯାଜପୁର, ସି ମୟୂରଭଞ୍ଜ, ଡି ବଲାଙ୍ଗୀର। ତେବେ ଏହାର ସଠିକ ଉତ୍ତର ହେଉଛି ଏ ଭଦ୍ରକ। ନେକ୍ସଟ ଯିବା। In January 2025, which Odia film won the National Award for Best Regional Film? 2025 ଜାନୁଆରୀରେ କେଉଁ ଓଡ଼ିଆ ଫିଲ୍ମ ନ୍ୟାସନାଲ ଆୱାର୍ଡ ପାଇଛି ବେଷ୍ଟ ରିଜନାଲ ଫିଲ୍ମ ପାଇଁ? ଏ ଦମନ, ବି ପ୍ରତୀକ୍ଷା, ସି ବାବୁ ଭାଇଜାନ, ଡି ଫାଲ୍ଗୁନ ଚିତ୍ର। ତେବେ ଏହାର ସଠିକ ଉତ୍ତର ହେଉଛି ସି ବାବୁ ଭାଇଜାନ।
ଏଇଟା ମନେ ରଖିବ, ନ୍ୟାସନାଲ ଆୱାର୍ଡ ପାଇଛି ବେଷ୍ଟ ରିଜନାଲ ଫିଲ୍ମ ପାଇଁ କିଏ? ସି ବାବୁ ଭାଇଜାନ। ତେବେ ନେକ୍ସଟ ଯିବା। Which famous Odisha festival was added to UNESCO's Intangible Cultural Heritage List in January 2025? ତେବେ ଓଡ଼ିଶାର କେଉଁ ଫେଷ୍ଟିଭାଲ ଆଡ୍ ହେଇଛି ୟୁନେସ୍କୋର ଇଣ୍ଟାଞ୍ଜିବଲ କଲଚରାଲ ହେରିଟେଜ ଲିଷ୍ଟରେ? ଏ ରଥଯାତ୍ରା, ବି ଛଉ ଡାନ୍ସ ଫେଷ୍ଟିଭାଲ, ସି ବାଲିଯାତ୍ରା, ଡି କୋଣାର୍କ ଡାନ୍ସ ଫେଷ୍ଟିଭାଲ। ତେବେ ଏହାର ଆନ୍ସର ହେଉଛି ସି ବାଲିଯାତ୍ରା। ମନେ ରଖିବ, ଏଟା ଆନ୍ସର ହେଉଛି ସି ବାଲିଯାତ୍ରା। ନେକ୍ସଟ ଯିବା। In January 2025, Odisha government launched a startup incubation program under which initiative? ଜାନୁଆରୀ 2025ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଲଞ୍ଚ କରିଛନ୍ତି ଷ୍ଟାର୍ଟଅପ୍ ଇନକ୍ୟୁବେସନ ପ୍ରୋଗ୍ରାମଟା, ସେଟା କ'ଣ ପାଇଁ କରାଯାଇଛି? ଏ ଷ୍ଟାର୍ଟଅପ୍ ଓଡ଼ିଶା 3.0, ବି ନୂଆ ଓଡ଼ିଶା ଷ୍ଟାର୍ଟଅପ୍ ସ୍କିମ୍, ସି ଓଡ଼ିଶା ଏଣ୍ଟରପ୍ରେନରସିପ୍ ମିଶନ, ଡି ମିଶନ ଇନୋଭେସନ ଓଡ଼ିଶା। ତେବେ ଏହାର ସଠିକ ଉତ୍ତର ହେଉଛି ଏ ଷ୍ଟାର୍ଟଅପ୍ ଓଡ଼ିଶା 3.0। ଏହାର ଆନ୍ସର ମନେ ରଖିବେ, ଷ୍ଟାର୍ଟଅପ୍ ଓଡ଼ିଶା 3.0। ନେକ୍ସଟ ଯିବା। Which Odisha district topped the list in literacy rate improvement as per the latest government survey? ତେବେ ଓଡ଼ିଶାର କେଉଁ ଜିଲ୍ଲା ଟପ୍ କରିଛି ଲିଟରେସିରେ, ସାକ୍ଷରତା ହାର କାହାର ଅଧିକା, ସେଟା ଯୋଉ ଏବେ ସର୍ଭେ ହେଇଛି, ଲାଟେଷ୍ଟ ସର୍ଭେ ଗଭର୍ଣ୍ଣମେଣ୍ଟର, କେଉଁ ଜିଲ୍ଲାର ସାକ୍ଷରତା ହାର ଅଧିକ? ଏ ଖୋର୍ଦ୍ଧା, ବି ଗଞ୍ଜାମ, ସି କଳାହାଣ୍ଡି, ଡି ମୟୂରଭଞ୍ଜ। ତେବେ ଏହାର ସଠିକ ଉତ୍ତର ହେଉଛି ସି କଳାହାଣ୍ଡି। ନେକ୍ସଟ ଯିବା। Which Odisha athlete won a gold medal in the National Athletics Championship in January 2025? ଜାନୁଆରୀ 2025ରେ ଯେଉଁ ଆଥଲେଟିକ୍ ଚାମ୍ପିଅନସିପ୍ ହେଇଥିଲା, ନ୍ୟାସନାଲ ଆଥଲେଟିକ୍ ଚାମ୍ପିଅନସିପ୍, ସେଥିରେ ଓଡ଼ିଶାର କେଉଁ ଆଥଲେଟ୍ ଗୋଟେ ଗୋଲ୍ଡ ମେଡାଲ ପାଇଛନ୍ତି? ଏ ଦୁତି ଚାନ୍ଦ, ବି ଅମିୟ କୁମାର ମଲ୍ଲିକ, ସି ଜୋନା ମୁର୍ମୁ, ଡି ପ୍ରିୟଙ୍କା ଗୋସ୍ୱାମୀ। ଏବଂ ଏହାର ସଠିକ ଉତ୍ତର ହେଉଛି ବି ଅମିୟ କୁମାର ମଲ୍ଲିକ। Odisha hosted the National Science Congress 2025 in which city? ଓଡ଼ିଶାର କେଉଁ ସିଟି ହୋଷ୍ଟ କରିବାକୁ ଯାଉଛି ନ୍ୟାସନାଲ ସାଇନ୍ସ କଂଗ୍ରେସ 2025? ଏ ଭୁବନେଶ୍ୱର, ବି ସମ୍ବଲପୁର, ସି ରାଉରକେଲା, ଡି କଟକ। ଏବଂ ଏହାର ସଠିକ ଉତ୍ତର ହେଉଛି ଏ ଭୁବନେଶ୍ୱର। ନେକ୍ସଟ ଯିବା। Which Odisha based company became the first to be listed on the National Stock Exchange in January 2025? ତେବେ NSE ଯୋଉ ଆମର ଅଛି, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର କେଉଁ ଓଡ଼ିଶା based company first to be listed, ମାନେ ଲିଷ୍ଟ କରାଯାଇଛି ଜାନୁଆରୀ 2025ରେ? ଏ ଟାଟା ଷ୍ଟିଲ୍ ଓଡ଼ିଶା, ବି ଓଡ଼ିଶା ମାଇନିଂ କର୍ପୋରେସନ, ସି ଫାଲକନ ମାରିନ୍ ଏକ୍ସପୋର୍ଟସ, ଡି OCL India. ତେବେ ଏହାର ସଠିକ ଉତ୍ତର ହେଉଛି ସି ଫାଲକନ ମାରିନ୍ ଏକ୍ସପୋର୍ଟସ। ଏଇଟା ମନେ ରଖିବେ, ଓଡ଼ିଶାର କେଉଁ କମ୍ପାନୀ NSE ରେ ଯାଇଛି, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ? Falcon Marine exports. Next ଯିବା। The Odisha government launched which e-learning platform for students in January 2025? ଆଚ୍ଛା, 2025 ଜାନୁଆରୀରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ଇ ଲର୍ଣ୍ଣିଂ ପ୍ଲାଟଫର୍ମ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଲଞ୍ଚ କରିଛି? ଏ ଓଡ଼ିଶା ଇ ପାଠଶାଳା, ବି ନୂଆ ଶିକ୍ଷା, ସି ଇ ବିଦ୍ୟାର୍ଥୀ ଓଡ଼ିଶା, ଡି ଶିକ୍ଷା ସେତୁ। ଏବଂ ଏହାର ସଠିକ ଉତ୍ତର ହେଉଛି ନୂଆ ଶିକ୍ଷା। ଏଇଟା ମନେ ରଖିବେ, ନୂଆ ଶିକ୍ଷା, ବି ହେଉଛି ଏହାର ସଠିକ ଉତ୍ତର। Which Odisha temple was included in the Center's Prasad scheme for heritage development? ତେବେ ଓଡ଼ିଶାର କେଉଁ ଟେମ୍ପଲକୁ ଇନକ୍ଲୁଡ କରାଯାଇଛି ସେଣ୍ଟର୍ସ ପ୍ରସାଦ ସ୍କିମ୍ ହେରିଟେଜ ଡେଭଲପମେଣ୍ଟ ପାଇଁ? ଏ ଜଗନ୍ନାଥ ଟେମ୍ପଲ ପୁରୀ, ବି ଲିଙ୍ଗରାଜ ଟେମ୍ପଲ ଭୁବନେଶ୍ୱର, ସି ତାରାତାରିଣୀ ଟେମ୍ପଲ ଗଞ୍ଜାମ, ଡି ସମଲେଶ୍ୱରୀ ଟେମ୍ପଲ ସମ୍ବଲପୁର। ଏବଂ ଏହାର ସଠିକ ଉତ୍ତର ହେଉଛି ଡି ସମଲେଶ୍ୱରୀ ଟେମ୍ପଲ ସମ୍ବଲପୁର। ନେକ୍ସଟ ଯିବା। Odisha's first AI powered traffic management system was launched in which city? ଓଡ଼ିଶାର ପ୍ରଥମ AI power traffic management ସିଷ୍ଟମଟା ଏଇଟା କେଉଁ ସିଟିରେ ଲଞ୍ଚ କରାହେଇଛି?
A Bhubaneswar, B Cuttack, C Rourkela, D Sambalpur. ଏବଂ ଏହାର ସଠିକ ଉତ୍ତର ହେଉଛି ଏ ଭୁବନେଶ୍ୱର। ଯେଉଁ AI power traffic management ଅଛି, ସେଇଟା ଆମର ଭୁବନେଶ୍ୱରରେ ଲଞ୍ଚ କରାହେଇଛି। ନେକ୍ସଟ ଯିବା। Which district in Odisha became the first to achieve 100% certification under the Saubhagya scheme? ଯେଉଁ ସୌଭାଗ୍ୟ ସ୍କିମ୍ ରହିଛି ଓଡ଼ିଶାର, କେଉଁ ଡିଷ୍ଟ୍ରିକ୍ଟ ଆଚିଭ୍ କରିଛି 100%? ଏ କେନ୍ଦ୍ରାପଡ଼ା, ବି ନୂଆପଡ଼ା, ସି ଝାରସୁଗୁଡ଼ା, ଡି ମାଲକାନଗିରି। ତେବେ ଏହାର ସଠିକ ଉତ୍ତର ହେଉଛି ଡି ମାଲକାନଗିରି। ଆଚ୍ଛା, ତେବେ ଏଇ ଯେଉଁ ସୌଭାଗ୍ୟ ସ୍କିମ୍ ଅଛି, ଏଇଟା ହେଉଛି କ'ଣ ନା ଏଇ ସୌଭାଗ୍ୟ ସ୍କିମ୍କୁ ମଧ୍ୟ କୁହାଯାଏ ପ୍ରଧାନମନ୍ତ୍ରୀ ସହଜ ବିଜଲି ହର ଘର ଯୋଜନା ବୋଲି ମଧ୍ୟ କୁହାଯାଏ। ଏଇଟା ହେଉଛି କ'ଣ ନା ରୁରାଲ ଏରିଆ ଗୁଡ଼ାକରେ ଯେଉଁ ଆମର ଇଲେକ୍ଟ୍ରିସିଟି କେମିତି ପୁରା ସବୁ ଜାଗାରେ କେମିତି ପହଞ୍ଚି ପାରିବ ଗ୍ରାମାଞ୍ଚଳ ମାନଙ୍କରେ, ଏଇଟା ହେଉଛି ସେଇ ଉପରେ ଗୋଟେ ସ୍କିମ୍। ତ ଏଇଟା ଫାଷ୍ଟ ଆଚିଭ୍ 100% ଏଇଟା କୋଉ ଜାଗାରେ କରାହେଇଛି ନା ମାଲକାନଗିରି ଜିଲ୍ଲାରେ ଏଇଟା କରାହେଇଛି। ନେକ୍ସଟ ଯିବା। The Odisha government announced a plan to develop a textile park in which district? ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛନ୍ତି ଗୋଟେ ପ୍ଲାନ୍ ଡେଭଲପ କରିବା ପାଇଁ ନା ଟେକ୍ସଟାଇଲ ପାର୍କ ଗୋଟେ କରିବା ପାଇଁ, ସେଟା କେଉଁ ଡିଷ୍ଟ୍ରିକ୍ଟରେ କରାହେଇଛି? ଏ ସୁନ୍ଦରଗଡ଼, ବି ବରଗଡ଼, ସି ବଲାଙ୍ଗୀର, ଡି ରାୟଗଡ଼ା। ଏବଂ ଏହାର ସଠିକ ଉତ୍ତର ହେଉଛି ବି ବରଗଡ଼। ଏଟା ମନେ ରଖିବେ, ବରଗଡ଼ରେ ଗୋଟେ ଟେକ୍ସଟାଇଲ ପାର୍କ ହବ ବୋଲି ଆନାଉନ୍ସ କରାଯାଇଛି। ନେକ୍ସଟ ଯିବା। Which Odisha based scientist received the Padma Shri Award in January 2025? ଜାନୁଆରୀ 2025ରେ ଓଡ଼ିଶାର କେଉଁ ସାଇଣ୍ଟିଷ୍ଟ ରିସିଭ୍ କରିଛନ୍ତି ପଦ୍ମଶ୍ରୀ award? A doctor Ajay Parida, B doctor Sushant Tripathi, D doctor Swati Nayak, sorry, C doctor Swati Nayak, D doctor Gopal Das. ତେବେ ଏହାର ସଠିକ ଉତ୍ତର ହେଉଛି ସି ଡକ୍ଟର ସ୍ୱାତି ନାୟକ। ସିଏ ରିସିଭ୍ କରିଛନ୍ତି, ମାନେ ସିଏ ଜଣେ ସାଇଣ୍ଟିଷ୍ଟ, ସିଏ ରିସିଭ୍ କରିଛନ୍ତି ପଦ୍ମଶ୍ରୀ ଆୱାର୍ଡ। ନେକ୍ସଟ ଯିବା। The Odisha government launched which portal for real-time monitoring of government schemes? ଆମର ଯୋଉ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ ସବୁ ରହିଛି, ତାକୁ କ'ଣ କରିବା ପାଇଁ, ରିଅଲ ଟାଇମ୍ ମନିଟର କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ପୋର୍ଟାଲ ଲଞ୍ଚ କରିଛି? ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ରାକ୍, ବି ମୋ ସରକାର ଡ୍ୟାସବୋର୍ଡ, ସି ଆମ ଓଡ଼ିଶା ପୋର୍ଟାଲ, ଡି ମିଶନ ଓଡ଼ିଶା 2025। ତେବେ ଏହାର ସଠିକ ଉତ୍ତର ହେଉଛି ବି ମୋ ସରକାର ଡ୍ୟାସବୋର୍ଡ। ଏଇଟା ମନେ ରଖିବେ, ବି ମୋ ସରକାର ଡ୍ୟାସବୋର୍ଡ କରିଛି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି। କ'ଣ କରିବା ପାଇଁ ନା ଆମର ଯୋଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡାକ ଅଛି, ତାକୁ ମନିଟରିଂ କରିବା ପାଇଁ। ନେକ୍ସଟ ଯିବା। Which Odisha river was included in the National River Conservation Plan NRCP in January 2025? ଓଡ଼ିଶାର କେଉଁ ନଦୀ ଯାଉଛି ଇନକ୍ଲୁଡ କରାହେଇଛି କୋଉଥିରେ ନା ନ୍ୟାସନାଲ ରିଭର କନଜରଭେସନ ପ୍ଲାନରେ ଜାନୁଆରୀ ମାସରେ? ଏ ମହାନଦୀ, ବି ବୈତରଣୀ, ସି ଋଷିକୁଲ୍ୟା, ଡି ସୁବର୍ଣ୍ଣରେଖା। ଏବଂ ଏହାର ସଠିକ ଉତ୍ତର ହେଉଛି ସି ଋଷିକୁଲ୍ୟା। ଓଡ଼ିଶାର ଋଷିକୁଲ୍ୟା ନଦୀକୁ ନ୍ୟାସନାଲ ରିଭର କନଜରଭେସନ ପ୍ଲାନରେ ସାମିଲ କରାହେଇଛି। ନେକ୍ସଟ ଯିବା। Odisha's first electric vehicle charging corridor was inaugurated on which highway? ତେବେ କ'ଣ ହେଲା, ଓଡ଼ିଶାର ପ୍ରଥମ, ଆମର ଯୋଉ ଏବେ ଜାଣିଥିବ ଇଭି ସବୁଆଡ଼େ ଚାଲିଲାଣି, ତ ଓଡ଼ିଶାର ପ୍ରଥମ ଯୋଉ ଇଲେକ୍ଟ୍ରିକ ଭେହିକିଲ ଚାର୍ଜିଂ କରିଡରଟା, ସେଟା କେଉଁ ହାଇୱେରେ ଇନାଗୁରେଟ୍ କରାହେଇଛି? A NH 16, B NH 49, C NH 326, D NH 55। ଏବଂ ଏହାର ସଠିକ ଉତ୍ତର ହେଉଛି ଏ NH 16ରେ କରାହେଇଛି। 16 ନମ୍ବର ଜାତୀୟ ରାଜପଥରେ first electric vehicle charging corridor inaugurate କରାହେଇଛି। ଏଇଟା ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। NH 16ରେ କରାହେଇଛି। ନେକ୍ସଟ ଯିବା। Odisha was ranked in which position in India's Ease of Doing Business ranking 2025? ଯୋଉ ଇଣ୍ଡିଆର ହେଇଥିଲା Ease of Doing Business 2025ରେ, ସେଥିରେ ଓଡ଼ିଶାର ର୍ୟାଙ୍କ କେତେ ଥିଲା? A fifth, B third, C 8, D 10। ଏବଂ ଏହାର ସଠିକ ଉତ୍ତର ହେଉଛି ବି ଥାର୍ଡ ରାଙ୍କ ଥିଲା। Ease of doing business ଯେଉଁ ହେଇଥିଲା ଇଣ୍ଡିଆର, ସେଥିରେ ଓଡ଼ିଶାର ରାଙ୍କ ଥିଲା ଥାର୍ଡ। ଏଇଟା ମନେ ରଖିବ। ନେକ୍ସଟ ଅଛି, ନେକ୍ସଟ ଯିବା। The Odisha government launched Project Dolphin in which river to protect the species? Odisha government ଯେଉଁ ପ୍ରୋଜେକ୍ଟ ଡଲଫିନ୍ ଲଞ୍ଚ କରିଛନ୍ତି, ସେଟା କେଉଁ ରିଭରରେ କରିଛନ୍ତି? ଡଲଫିନ୍ ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ବା ସେ ସ୍ପେସିସଟାକୁ ପ୍ରୋଟେକ୍ଟ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଲଞ୍ଚ କରିଛନ୍ତି ପ୍ରୋଜେକ୍ଟ ଡଲଫିନ୍, ସେଟା କେଉଁ ନଦୀରେ କରାହେଇଛି? ଏ ମହାନଦୀ, ବି ବ୍ରାହ୍ମଣୀ, ସି ଦେବୀ, ଡି ଚିଲିକା ଲେକ୍। ଏବଂ ଏହାର ସଠିକ ଉତ୍ତର ହେଉଛି ଡି ଚିଲିକା ଲେକ୍ରେ ଏଇଟା କରାହେଇଛି। ଚିଲିକା ହ୍ରଦରେ ଏଇଟା କରାଯାଇଛି। ନେକ୍ସଟ ଯିବା। Which new sports academy was launched in Odisha in January 2025? ଜାନୁଆରୀ 2025ରେ କେଉଁ ନ୍ୟୁ ସ୍ପୋର୍ଟସ ଏକାଡେମୀ ଲଞ୍ଚ କରାହେଇଛି ଓଡ଼ିଶାରେ? ଏ କଳିଙ୍ଗ badminton academy, B Odisha football high performance centre, C Sundargarh hockey academy, D KIIT cricket academy. ତେବେ ଏହାର ସଠିକ ଉତ୍ତର ହେଉଛି ସି ସୁନ୍ଦରଗଡ଼ ହକି ଏକାଡେମୀ। ଏଇଟା ମନେ ରଖିଥିବେ, ସି ସୁନ୍ଦରଗଡ଼ ହକି ଏକାଡେମୀ ଏବେ ନୂଆ ଲଞ୍ଚ କରାଯାଇଛି। ଯିବା next. Odisha's first floating solar power plant was inaugurated in which district? ଓଡ଼ିଶାର ପ୍ରଥମ ଫ୍ଲୋଟିଂ ସୋଲାର ପାୱାର ପ୍ଲାଣ୍ଟ କେଉଁଠାରେ ବା କେଉଁ ଡିଷ୍ଟ୍ରିକ୍ଟରେ ଇନାଗୁରେଟ୍ କରାହେଇଛି? ଏ ଅନୁଗୁଳ, ବି ସୁନ୍ଦରଗଡ଼, ସି କେନ୍ଦ୍ରାପଡ଼ା, ଡି ଖୋର୍ଦ୍ଧା। ଏବଂ ଏହାର ସଠିକ ଉତ୍ତର ହେଉଛି ଏ ଅନୁଗୁଳରେ କରାଯାଇଛି। ଫ୍ଲୋଟିଂ ସୋଲାର ପାୱାର ପ୍ଲାଣ୍ଟ, ଗୋଟେ ସୋଲାର ପାୱାର ପ୍ଲାଣ୍ଟ ଯୋଉଟାକି ଫ୍ଲୋଟିଂ ମାନେ କ'ଣ, ସେଟା ଭାସୁଥିବା ପାୱାର ପ୍ଲାଣ୍ଟ କରାହେଇଛି କୋଉଠାରେ ନା ଅନୁଗୁଳରେ। ନେକ୍ସଟ ଯିବା। The Odisha government signed an MOU with which company for skill development training? Odisha government MOU ଗୋଟେ ସାଇନ୍ କରିଛନ୍ତି କେଉଁ କମ୍ପାନୀ ସହିତ, କ'ଣ ପାଇଁ ନା ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପାଇଁ? ଏ ଇନଫୋସିସ୍, ବି ଟାଟା କନସଲଟାନ୍ସି ସର୍ଭିସେସ୍ ବା TCS, C Wipro, D Reliance Jio. ତ ଏହାର ସଠିକ ଉତ୍ତର ହେଇଯିବ ବି ଟାଟା କନସଲଟାନ୍ସି ସର୍ଭିସେସ୍ ବା TCS ସାଙ୍ଗରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ TCS ସାଙ୍ଗରେ ଗୋଟେ MOU sign କରିଛନ୍ତି କ'ଣ ପାଇଁ ନା ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ କରିବା ପାଇଁ। ନେକ୍ସଟ ଯିବା। Which Odia book won the Sahitya Akademi Award in January 2025? ଓଡ଼ିଶାର କେଉଁ ବୁକ୍ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛି ଜାନୁଆରୀ 2025ରେ? ଏ ପଞ୍ଚମ ବେଦ, ବି କଳିଙ୍ଗ ଇତିହାସ, ସି ନୀଳକଣ୍ଠ ନିର୍ବାଚିତ କାହାଣୀ, ଡି ମଣିଷ ଓ ମୁଁ। ତ ଏହାର ସଠିକ ଉତ୍ତର ହେଇଯିବ ସି ନୀଳକଣ୍ଠ ନିର୍ବାଚିତ କାହାଣୀ। ଏଇଟା ମନେ ରଖିବେ, ନୀଳକଣ୍ଠ ନିର୍ବାଚିତ କାହାଣୀ। ନେକ୍ସଟ ଯିବା। Odisha government launched which new scheme for dairy farmers in January 2025? Odisha government dairy farmers ମାନଙ୍କ ପାଇଁ କେଉଁ ସ୍କିମ୍ ଲଞ୍ଚ କରିଛନ୍ତି? ଏ ନୂଆ କୃଷି ଯୋଜନା, ବି ମିଶନ ମିଲ୍କ ଓଡ଼ିଶା, ସି ବଳରାମ ଡାଏରୀ ସ୍କିମ୍ ନା ଡି ଆମ ଡାଏରୀ ଯୋଜନା। ତେବେ ଏହାର ସଠିକ ଉତ୍ତର ହେଇଯିବ ଡି ଆମ ଡାଏରୀ ଯୋଜନା। ଏଇଟା ମନେ ରଖିବେ, ଆମ ଡାଏରୀ ଯୋଜନା କରିଛନ୍ତି କାହାମାନଙ୍କ ପାଇଁ ନା ଡାଏରୀ ଫାର୍ମର୍ସ ମାନଙ୍କ ପାଇଁ। Odisha recently inaugurated a new deep sea fishing harbour in which district? ଓଡ଼ିଶାର କେଉଁ ଜିଲ୍ଲାରେ ଇନାଗୁରେଟ୍ କରାହେଇଛି ଗୋଟେ ନୂଆ ଡିପ୍ ସି ଫିସିଂ ହାର୍ବର, ପୁରା ସମୁଦ୍ର ଭିତରକୁ ଯାଇକି ଫିସିଂ କରିବାର, ସେଟା କେଉଁ ଡିଷ୍ଟ୍ରିକ୍ଟରେ ଇନାଗୁରେଟ୍ କରାହେଇଛି ଓଡ଼ିଶାର? ଏ ବାଲେଶ୍ୱର, ବି ଜଗତସିଂହପୁର, ସି ପୁରୀ, ଡି ଗଞ୍ଜାମ। ଏବଂ ଏହାର ସଠିକ ଉତ୍ତର ହେଇଯିବ ବି ଜଗତସିଂହପୁର। ନେକ୍ସଟ ଯିବା। The Odisha government introduced a green energy policy to promote which renewable source? ତେବେ କ'ଣ ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛି ଗୋଟେ ଗ୍ରୀନ୍ ଏନର୍ଜି ପଲିସି, କାହାକୁ ପ୍ରମୋଟ କରିବା ପାଇଁ ନା ରିନ୍ୟୁଏବଲ୍ ସୋର୍ସକୁ ପ୍ରମୋଟ କରିବା ପାଇଁ। ତ ସେଇଟା କେଉଁଥିରେ କରାହେଇଛି? A solar, B wind, C hydro power, D biomass.
ତେବେ ୟାର ସଠିକ ଉତ୍ତର ହେଇଯିବ ଏ, ସୋଲାରରେ। ନେକ୍ସଟ ଯିବା। Which Odisha police station was ranked among the top 10 in India in 2025? ଓଡ଼ିଶାର କେଉଁ ପୋଲିସ ଷ୍ଟେସନ ରାଙ୍କ କରିଛି top 10 in India 2025? 2025ରେ ଇଣ୍ଡିଆର ଯେଉଁ ଟପ୍ 10 ପୋଲିସ ଷ୍ଟେସନ ଅଛି, ସେଥିରେ ଓଡ଼ିଶାର କେଉଁ ପୋଲିସ ଷ୍ଟେସନ ଅଛି? A, Capital Police Station Bhubaneswar, B, Badambadi Police Station Cuttack, C, Shahid Nagar Police Station Bhubaneswar, D, Rourkela Sector 9 Police Station. ତ ୟାର ଆନ୍ସର ହେଇଯିବ କ'ଣ ନା ସି, ଶହୀଦ ନଗର ପୋଲିସ ଷ୍ଟେସନ ଭୁବନେଶ୍ୱର। ଶହୀଦ ନଗର ପୋଲିସ ଷ୍ଟେସନ ଭୁବନେଶ୍ୱର ଯେଉଁ ରହିଛି, ସେଇଟା ଇଣ୍ଡିଆର ଟପ୍ 10ରେ ରାଙ୍କ କରିଛି। ନେକ୍ସଟ ଯିବା। Which new expressway project was announced for Odisha in January 2025? ତେବେ ଜାନୁଆରୀ 2025ରେ କେଉଁ ନୂଆ ଏକ୍ସପ୍ରେସୱେ ପ୍ରୋଜେକ୍ଟ ଆନାଉନ୍ସ କରାଯାଇଛି? ଏ, ଭୁବନେଶ୍ୱର ପୁରୀ expressway, B, Sambalpur Rourkela expressway, C, Coastal Economic Corridor Expressway, D, Joda Paradip Industrial Corridor. ତେବେ ଏଇଟା ହେଉଛି କ'ଣ ଏହାର ଆନ୍ସର ହେଇଯିବ? ତେବେ ୟାର ଆନ୍ସର ହେଇଯିବ Coastal Economic Corridor Expressway. Next ଯିବା। The Odisha government signed an agreement with which international organization for water resource management? Water resource management ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ MOU sign କରିଛନ୍ତି, ଏଗ୍ରିମେଣ୍ଟ। ସେଟା କେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ସହିତ ସେ ସାଇନ୍ କରିଛନ୍ତି? A, World Bank, B, Asian Development Bank, C, United Nations Environment Programme, D, International Monetary Fund. ତ ୟାର ଆନ୍ସର ହେଇଯିବ ADB, Asian Development Bank. Odisha government Asian Development Bank ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି ନା ୱାଟର ରିସୋର୍ସ ମ୍ୟାନେଜମେଣ୍ଟ ପାଇଁ। ନେକ୍ସଟ ଯିବା। Which Odia musician received the National Film Award for Best Music Direction in January 2025? ଓଡ଼ିଶାର କେଉଁ ମ୍ୟୁଜିକ୍ ଡିରେକ୍ଟର ସେ ପାଇଛନ୍ତି National Film Award for Music ଡିରେକ୍ସନରେ? ଏ, ପ୍ରେମାନନ୍ଦ, ବି, ଗୁଡଲି ରଥ, ସି, ସ୍ୱରୂପ ନାୟକ, ଡି, ପ୍ରଫୁଲ୍ଲ କର। ତେବେ ୟାର ସଠିକ ଉତ୍ତର ହେଉଛି କି ନା ଏ, ପ୍ରେମାନନ୍ଦ। ପ୍ରେମାନନ୍ଦ ପାଇଛନ୍ତି National Film Award for Best Music Direction in Odisha. Next ଯିବା। The Odisha government launched Mo Gaon Mo Vikas for the development of which sector? Odisha government ଯେଉଁ ଲଞ୍ଚ କରିଛନ୍ତି ମୋ ଗାଁ ମୋ ବିକାଶ, ସେଟା କୋଉ ସେକ୍ଟର ପାଇଁ? A, rural infrastructure, B, education, C, health care ନା ଡି, ଏଗ୍ରିକଲଚର। ତେବେ ୟାର ସଠିକ ଉତ୍ତର ହେଇଯିବ ଏ, ରୁରାଲ ଇନଫ୍ରାଷ୍ଟ୍ରକ୍ଚର। ଗ୍ରାମାଞ୍ଚଳରେ ଯେଉଁ ସବୁ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ଯେଉଁ ସ୍ଥାପନ ହବ, ସେଥିପାଇଁ ଏଇଟା ଲଞ୍ଚ କରାଯାଇଛି ମୋ ଗାଁ ମୋ ବିକାଶ। ଏଇଟା ମନେ ରଖିବେ। ନେକ୍ସଟ ଯିବା। Odisha won the Best State for Tourism Promotion Award at which event? ଓଡ଼ିଶାକୁ ମିଳିଛି Best State for Tourism Promotion, ଆମର ଯେଉଁ ପର୍ଯ୍ୟଟନ ପ୍ରମୋସନ କରିବା ପାଇଁ ତାକୁ ବେଷ୍ଟ ଷ୍ଟେଟ୍ ମିଳିଛି ଓଡ଼ିଶାକୁ। ତ ଏଇଟା କେଉଁ ଇଭେଣ୍ଟରେ ମିଳିଥିଲା? A, India Tourism Conclave 2025, National Tourism Awards 2025, South Asia Travel Expo 2025, Bharat Travel Summit 2025. ତ ୟାର ଆନ୍ସର ହେଇଯିବ ବି, National Tourism Awards 2025. Next ଯିବା। Which new industrial park was announced by the Odisha government in January 2025? କେଉଁ ଇଣ୍ଡଷ୍ଟ୍ରିଆଲ ପାର୍କ ଆନାଉନ୍ସ କରାହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଜାନୁଆରୀ ମାସରେ? A, Paradip Petrochemical Park, B, Angul Aluminium Park, C, Bhubaneswar IT Hub ନା ଡି, ରାଉରକେଲା ଷ୍ଟିଲ୍ କ୍ଲଷ୍ଟର। ତେବେ ଏହାର ଆନ୍ସର ହେଉଛି କ'ଣ? ଏ, ପାରାଦୀପ ପେଟ୍ରୋକେମିକାଲ ପାର୍କ। ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ, ଏଇଟା ନୂଆ ଆନାଉନ୍ସ କରାଯାଇଛି ଓଡ଼ିଶାରେ। ତ ତା ନାଁ ମନେ ରଖିବେ, ପାରାଦୀପ ପେଟ୍ରୋକେମିକାଲ ପାର୍କ। ତେବେ ଏଇଠି ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଜାନୁଆରୀ ମାସର ଯେତେ ବି ଇମ୍ପୋର୍ଟାଣ୍ଟ ପାଖାପାଖି କରେଣ୍ଟ ଆଫେୟାର୍ସ ଥିଲା ଓଡ଼ିଶାର, ମୁଁ ସବୁଯାକ ଏଥିରେ ଆଣିବା ପାଇଁ ଚେଷ୍ଟା କରିଛି ଏବଂ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, କମେଣ୍ଟ କରିବେ ଏବଂ ମୋ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। Thank you.